ତେଣୁ ଓଡ଼ିଶାର ସ୍ୱାର୍ଥ ପାଇଁ ମୋହନ ମାଝୀ ନରେନ୍ଦ୍ର ମୋଦିଙ୍କ ଉପରେ ଚାପ ପକାଇବା ଦରକାର ଯେ ଆଜ୍ଞା, ପୋଲାଭରମରେ ଆମେ କ୍ଷତିଗ୍ରସ୍ତ ହେବୁ। ୟା ପୂର୍ବରୁ ବିଜେପି ବଡ଼ ବଡ଼ କଥା କହୁଥିଲା, ବିଜେପି କୋଟିଆକୁ ନେଇକରି ବହୁତ ବଡ଼ ପ୍ରସଙ୍ଗ କରିଥିଲା, ପୋଲାଭରମକୁ ନେଇକରି ବଡ଼ ପ୍ରସଙ୍ଗ କରିଥିଲା, କିନ୍ତୁ ଯେ ବର୍ତ୍ତମାନ ସରକାରକୁ ଆସିଲା ବେଳେ ଚୁପ୍ ହେଇକରି ବସିଛନ୍ତି। ଏବଂ ସରକାର ନିଜକୁ ଯଦି ଟ୍ରିପଲ୍ ଇଞ୍ଜିନ୍ ସରକାର ବୋଲି କହୁଛନ୍ତି, ତାହେଲେ ସେମାନେ ପ୍ରମାଣ କରି ଦେଖନ୍ତୁ ଯେ ସେମାନେ ଓଡ଼ିଶାର ସ୍ୱାର୍ଥ ପାଇଁ କାମ କରୁଛନ୍ତି। ଓଡ଼ିଶା ଲୋକଙ୍କୁ ବୁଡ଼େଇକରି ତେଲେଙ୍ଗାନାର ସ୍ୱାର୍ଥ ପାଇଁ ଯଦି ମୋହନ ମାଝୀ କାମ କରିବେ, ତାହେଲେ ଲୋକ ଠିକଣା ସମୟରେ ଠିକଣା ଜବାବ ଦେବେ। ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ପୋଲାଭରମଟା ହେଉଛି ରାଜ୍ୟବାସୀଙ୍କର ସମସ୍ୟା। କଂଗ୍ରେସ କ'ଣ କହୁଛି, ବିଜେଡ଼ି କ'ଣ କହୁଛି, ବିଜେପି କ'ଣ କହୁଛି, ସିଏ ଅଲଗା କଥା। କିନ୍ତୁ ପୋଲାଭରମରେ ଓଡ଼ିଶାବାସୀ କ୍ଷତିଗ୍ରସ୍ତ ହେବେ। ଯେଉଁମାନେ କ୍ଷତିଗ୍ରସ୍ତ ହେବେ, ସେମାନଙ୍କ ସହିତ ଛିଡ଼ା ହେବାର ଦାୟିତ୍ୱ ଓଡ଼ିଶାର ରାଜନୈତିକ ଦଳମାନଙ୍କର ରହିଛି। ଏବଂ ଯେହେତୁ ବର୍ତ୍ତମାନ ଟ୍ରିପଲ୍ ଇଞ୍ଜିନ୍ ସରକାର, ତେଲେଙ୍ଗାନାରେ ବିଜେପି ସମର୍ଥିତ ସରକାର ଅଛି, ଓଡ଼ିଶାରେ ବିଜେପି ସରକାର ଅଛି, କେନ୍ଦ୍ରରେ ବିଜେପି ସରକାର ଅଛି। ତେଣୁ ଓଡ଼ିଶାର ସ୍ୱାର୍ଥ ପାଇଁ ମୋହନ ମାଝୀ ନରେନ୍ଦ୍ର ମୋଦିଙ୍କ ଉପରେ ଚାପ ପକାଇବା ଦରକାର ଯେ ଆଜ୍ଞା, ପୋଲାଭରମରେ ଆମେ କ୍ଷତିଗ୍ରସ୍ତ ହେବୁ। ୟା ପୂର୍ବରୁ ବିଜେପି ବଡ଼ ବଡ଼ କଥା କହୁଥିଲା, ବିଜେପି କୋଟିଆକୁ ନେଇକରି ବହୁତ ବଡ଼ ପ୍ରସଙ୍ଗ କରିଥିଲା, ପୋଲାଭରମକୁ ନେଇକରି ବଡ଼ ପ୍ରସଙ୍ଗ କରିଥିଲା, କିନ୍ତୁ ଯେ ବର୍ତ୍ତମାନ ସରକାରକୁ ଆସିଲା ବେଳେ ଚୁପ୍ ହେଇକରି ବସିଛନ୍ତି। ତେଣୁ ଲୋକଙ୍କର ପ୍ରସଙ୍ଗରେ ଏଠି ବିଜେଡ଼ି, ବିଜେପି, କଂଗ୍ରେସ ସେ ରାଜନୀତିକୁ ମୁଁ ଯିବାକୁ ଚାହୁଁନାହିଁ, କିନ୍ତୁ ଲୋକଙ୍କର ପ୍ରସଙ୍ଗରେ ସବୁ ରାଜନୈତିକ ଦଳ ଲୋକଙ୍କର ସ୍ୱାର୍ଥ ପାଇଁ କାମ କରିବା ଦରକାର। ଏବଂ ସରକାର ନିଜକୁ ଯଦି ଟ୍ରିପଲ୍ ଇଞ୍ଜିନ୍ ସରକାର ବୋଲି କହୁଛନ୍ତି, ତାହେଲେ ସେମାନେ ପ୍ରମାଣ କରି ଦେଖନ୍ତୁ ଯେ ସେମାନେ ଓଡ଼ିଶାର ସ୍ୱାର୍ଥ ପାଇଁ କାମ କରୁଛନ୍ତି। ଓଡ଼ିଶା ଲୋକଙ୍କୁ ବୁଡ଼େଇକରି ତେଲେଙ୍ଗାନାର ସ୍ୱାର୍ଥ ପାଇଁ ଯଦି ମୋହନ ମାଝୀ କାମ କରିବେ, ତାହେଲେ ଲୋକ ଠିକଣା ସମୟରେ ଠିକଣା ଜବାବ ଦେବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।